ମନରେଗା ଯୋଜନାରେ କାମ କରୁଛି ମେସିନ୍, କିନ୍ତୁ ଶ୍ରମିକଙ୍କ ନାଁରେ ଲୁଟାଯାଉଛି ଲକ୍ଷ ଲକ୍ଷ ଟଙ୍କା। ମଣିଷ ବଦଳରେ ଏଠି ମେସିନ୍ କରୁଛି କାମ। ଅସାଧୁ ଠିକାଦାର, ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ହେଉଛି ରାସ୍ତା କାମ। ସୂଚନା ରହିଛି, ଦିନରେ ଶ୍ରମିକମାନଙ୍କୁ ଠିଆ କରି ଫଟୋ ନେଉଥିବା ବେଳେ ରାତିରେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ କରାଯାଉଛି ରାସ୍ତା କାମ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେଇପଡ଼ା ପଞ୍ଚାୟତ ନଖବାହାଳଠାରୁ ମିଲୁ ଆମ୍ବୁରି ରାସ୍ତାର ଉନ୍ନତିକରଣ କାମରେ ଶ୍ରମିକ ବଦଳରେ ଜେସିବି ଓ ଟ୍ରାକ୍ଟରର ସାହାଯ୍ୟରେ ରାତି ରାତି କାମ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପଞ୍ଚାୟତ ସ୍ତରରେ ଶ୍ରମିକମାନଙ୍କୁ 200 ଦିନ କାମର ଗ୍ୟାରେଣ୍ଟି ଦେଉଛନ୍ତି ସରକାର। ହେଲେ ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କ ଯୋଗୁଁ କାମ ପାଉନାହାନ୍ତି ଲୋକେ। ନଖବାହାଳଠାରୁ ମିଲୁ ଆମ୍ବୁରି ରାସ୍ତାର ଉନ୍ନତିକରଣ ମାଟି ମୋରମ ରାସ୍ତା ପାଇଁ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ପକ୍ଷରୁ 2026-27 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ହେଲେ ଶ୍ରମିକଙ୍କୁ କାମ ନ ଦେଇ ମେସିନ୍ ସାହାଯ୍ୟରେ କାମ କରାଯାଉଥିବା ଦେଖିବାକୁ ମିଳିଛି। ଶ୍ରମ କାର୍ଡରେ ମଜୁରୀ ପକାଇ ଟଙ୍କା ଲୁଟ୍ର ନୂଆ ଫର୍ମୁଲା ଆପଣେଇଛନ୍ତି ଠିକାଦାର। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ନାରାୟଣ ନାୟକ ଶ୍ରମିକଙ୍କୁ 300 ଦିନର କାମ ଯୋଗାଇ ଦେବାର ଗ୍ୟାରେଣ୍ଟି ଦେଉଥିବା ବେଳେ ମାନୁନାହାନ୍ତି ଠିକାଦାର କି ଯନ୍ତ୍ରୀ। ଏପଟେ ମେସିନ୍ ଦ୍ୱାରା କାମ ହେଉଥିବା ବେଳେ ଟଙ୍କା ଉଠୁଛି ଶ୍ରମିକଙ୍କ ନାଁରେ। ଏଠି ମାଲେମାଲ ହେଉଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। କାମ ନ ପାଇ ସେପଟେ ଭୋକ ଉପାସରେ ପଡ଼ିଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ, ପଞ୍ଚାୟତରାଜ ବିଭାଗ ତଦନ୍ତ କରି କାମରେ ନିୟୋଜିତ ଥିବା ଜେସିବି ଟ୍ରାକ୍ଟରକୁ ଜବତ କରିବା ସହିତ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।